ମୁଣ୍ଡ ବ୍ୟଥା କଲା ନୂଆ ରିସର୍ଚ୍ଚ। ମଦ ନ ପିଇ ଫ୍ୟାଟି ଲିଭର। ବସି ବସି ଖରାପ ହେଉଛି ଆପଣଙ୍କ ଲିଭର। ଆଜିର ଧାଁଦୌଡ଼ ଜୀବନରେ ପ୍ରାୟତଃ ଅଧିକାଂଶ ଲୋକଙ୍କ ଲିଭର ସମସ୍ୟା ଦେଖାଦେଇଥାଏ। ଘରେ ଘରେ ଫ୍ୟାଟି ଲିଭର ସମସ୍ୟା ଏବେ ଚିନ୍ତାର କାରଣ ହୋଇ ଛିଡ଼ା ହୋଇଛି, ଯାହାର କାରଣ ମୁଖ୍ୟତଃ ମଦ୍ୟପାନ କିମ୍ବା ଫାଷ୍ଟଫୁଡ୍, ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ହୋଇଥାଏ। କିନ୍ତୁ ଏବେ ଯେଉଁ ରିସର୍ଚ୍ଚ ସାମ୍ନାକୁ ଆସୁଛି, ତାହା ଆହୁରି ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏହି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବାଙ୍ଗାଲୁରୁର ଲୋକେ ଅଳ୍ପ ବୟସରୁ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସମସ୍ୟା ମଦ୍ୟପାନ କରିବା ଯୋଗୁଁ ନୁହେଁ, ବରଂ ଦିନସାରା ଗୋଟିଏ ସ୍ଥାନରେ ବସି ରହି କାମ କରିବା, ବାହାର ଖାଦ୍ୟ ଖାଇବା, ବ୍ୟାୟାମ ନ କରିବା ଏବଂ ଦିନଚର୍ଯ୍ୟାରେ ଅନିୟମିତତା ଯୋଗୁଁ ହୋଇଥାଏ। ଡାକ୍ତରଙ୍କ ମୁତାବକ 20ରୁ 30 ବର୍ଷ ବୟସର ଯୁବଗୋଷ୍ଠୀ ଏହି ଫ୍ୟାଟି ଲିଭର ସମସ୍ୟାରେ ଅଧିକ ପୀଡ଼ିତ, ଯାହାର କାରଣ ହେଉଛି ଓଜନ ବଢ଼ିବା ଏବଂ ବ୍ୟାୟାମ ନ କରିବା। ଏହି ସମସ୍ୟା କେବଳ ଅଫିସରେ ଦିନସାରା ବସି କାମ କରୁଥିବା କର୍ମଚାରୀଙ୍କୁ ନୁହେଁ, ବରଂ ପାନ ଦୋକାନୀ ଏବଂ ଅଟୋ ଚାଳକଙ୍କୁ ମଧ୍ୟ ହେଉଛି। ଅଧିକ ସମୟ ଧରି ଗୋଟିଏ ସ୍ଥାନରେ ବସି ରହି କାମ କରୁଥିବା ଲୋକଙ୍କୁ ଏହି ଫ୍ୟାଟି ଲିଭର ସମସ୍ୟା ଅଧିକ ହେଉଛି। ଡାକ୍ତରଙ୍କ କହିବା ମୁତାବକ, ଏହା କେବଳ ଲିଭର ସମ୍ବନ୍ଧୀୟ ରୋଗ ନୁହେଁ। ଦେହ ଖରାପ ହେବା ପୂର୍ବରୁ ଶରୀର ଆପଣଙ୍କୁ ଚେତାବନୀ ଦେବା ଆରମ୍ଭ କରିଥାଏ, ଯେଉଁଥିରେ ସୁଗର, ବ୍ଲଡ ପ୍ରେସର ଏବଂ କୋଲେଷ୍ଟ୍ରୋଲର ସନ୍ତୁଳନ ବିଗିଡ଼ିବା ଆରମ୍ଭ ହୁଏ। କରୋନା ପରେ ପରେ ଅନେକ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ ମାଧ୍ୟମରେ ଘରେ ବସି କାମ କଲେ, ଅଧିକ ସମୟ ଲାପଟପ୍ ଏବଂ ମୋବାଇଲର ବ୍ୟବହାର କଲେ, ବାହାର ଖାଦ୍ୟ ଖାଇଲେ ଏବଂ ନିଦ୍ରା ସମ୍ପୂର୍ଣ୍ଣ କଲେ ନାହିଁ। ସେତେବେଳର ଏହି ଛୋଟ ଛୋଟ ଅଭ୍ୟାସ ବର୍ତ୍ତମାନ ପ୍ରତିଦିନର ଅଭ୍ୟାସରେ ପରିଣତ ହୋଇଗଲାଣି, ଯେଉଁଥିପାଇଁ ଅଧିକାଂଶ ଲୋକଙ୍କୁ ଫ୍ୟାଟି ଲିଭର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଯଦି ଫ୍ୟାଟି ଲିଭର ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଘର ଖାଦ୍ୟ ଖାଆନ୍ତୁ ଏବଂ ଫାଷ୍ଟଫୁଡ୍, ତେଲ ମସଲାଯୁକ୍ତ ଖାଦ୍ୟରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ପ୍ରତିଦିନ କିଛି ସମୟ ଚାଲିବା ଅଭ୍ୟାସ କରନ୍ତୁ ଏବଂ ବ୍ୟାୟାମ କରନ୍ତୁ। ଚାପମୁକ୍ତ ରହିବାକୁ ଚେଷ୍ଟା କରିବା ସହ ନିଦ୍ରା ସମ୍ପୂର୍ଣ୍ଣ କରନ୍ତୁ। ରୁଟିନ୍ ଚେକଅପ୍ କରିବା ସହ ସିଗାରେଟ୍ ଏବଂ ମଦଠାରୁ ଦୂରେଇ ରୁହନ୍ତୁ। ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହାଇ କୋଲେଷ୍ଟ୍ରୋଲ ଏବଂ ବର୍ଦ୍ଧିତ ଓଜନ ଥିବା ଲୋକଙ୍କୁ ଫ୍ୟାଟି ଲିଭର ସମସ୍ୟା ଅଧିକ ହୋଇଥାଏ। Bureau report, Kanak news.